ଫ୍ରେଣ୍ଡ, ମୁଁ ଲକ୍ଷୀ ବିରଞ୍ଜନୀ ବ୍ଲଗ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନମସ୍କାର। ତ ମୁଁ ଗୋଟିଏ ଛୋଟ ବଗିଚାଟି କରିଛି, ସେଇ ବଗିଚାଟି ସମସ୍ତେ ଦେଖିବା ଫ୍ରେଣ୍ଡ ଆସନ୍ତୁ। ମୁଁ କ'ଣ ସବୁ ବଗିଚା ପକେଇଛି ଆଉ ତା ସବୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବାକୁ ଚାହୁଁଛି। ଆସନ୍ତୁ ସମସ୍ତେ ଦେଖିବା। ତ ଫ୍ରେଣ୍ଡ ଆସନ୍ତୁ ଦେଖିବା। ଏଇଟା ହେଉଛି ପିଆଜ ଗଛ, ବଢ଼ିଆ ହେଇଛି ପିଆଜ ଗଛ, ତ ସୁନ୍ଦର ବି ହେଇଛି ଏଇଠି ହେଇଛି ପିଆଜ। ତ ଆଉ ଏପଟେ ଆମେ ଦେଖିବା ଟମାଟୋ ଗଛ, ଏପଟେ ସବୁ ଟମାଟୋ କରାହେଇଛି। ଦେଖ ଫ୍ରେଣ୍ଡ, ବହୁତ ବଢ଼ିଆ ବି ହେଇଛି ଆଉ ଗଛ ବି ସୁନ୍ଦର ହେଇଛି, ଶାଖା ପ୍ରଶାଖା ତାର ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ ଫୁଲ ବି ହେଇଛି। ତ ଏଥିରେ ଆମେ ସକାଳେ ସନ୍ଧ୍ୟା ପାଣି ଦଉ, ବଢ଼ିଆ ହେଇଛି। ତ ଏପଟେ ବି ଦେଖିବା ବଢ଼ିଆ ଟମାଟୋ ଗଛ ହେଇଛି, ସବୁ ସୁନ୍ଦର ଭାବେ ହେଇଛି। ଆମର ଏଇ ଛୋଟିଆ ବଗିଚାଟି ଟମାଟୋ ଗଛ ଅଛି, ପିଆଜ ଗଛ ଅଛି, ଚଣା ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଚଣା ବି ସେପଟେ ଅଛି ସାଇଡ଼ରେ। ତ ଆମେମାନେ ଏବେ ଦେଖିବା ଟମାଟୋ ଗଛ। ଟମାଟୋ ଗଛ ସୁନ୍ଦର ବି ହେଇଛି, ଦେଖନ୍ତୁ ଫ୍ରେଣ୍ଡ, ତାକୁ ଭଲ ଭାବେ ଦେଖିଲେ ଫୁଲ ବି ହେଇଛି, ନଷ୍ଟ ଗଛ ବି ହେଇଛି ଫ୍ରେଣ୍ଡ, ବହୁତ ବଢ଼ିଆ ଦଉଛି। ଆମେମାନେ ଦେଖିପାରୁ। ଚଣା ଦେଖିବା। ତ ଫ୍ରେଣ୍ଡ, ଚଣା ଏବେ ବାହାରିନି ଆଉ ଠିକ ସେ, କିନ୍ତୁ ବହୁତ ହି ବଢ଼ିଆ ବାହାରିଛି, ସୁନ୍ଦର ବି ହେଇଛି। ଦେଖିପାରୁଥିବେ ଚଣା, ବାଦାମ ଚଣା ବାହାରିନି। ୟାକୁ ଆମେ ବହୁତ ଯତ୍ନ କରୁ, ପାଣି ବି ଦେଇଥାଉ। ବର୍ଷା ହେଲେ ପାଣି ଦଉନୁ, ବର୍ଷା ନହେଲେ ଖରା ହେଲେ, କାହିଁକିନା ଗଛରେ ପାଣି ଶୁଖି ଯାଉଥାଏ, ସେଇଥିପାଇଁ ଆମେ ପାଣି ଦଉ। ଦେଖିପାରୁଥିବେ ଚଣା ଗଛ ବହୁତ ସୁନ୍ଦରୀ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ସାଇଡ଼ରେ ସବୁ ଟମାଟୋ ଚାରିଆଡ଼େ ପଡ଼ିଛି, ଆଉ ମଝିରେ ପିଆଜ। ଫ୍ରେଣ୍ଡ, ଏଇଟା ପୁରା ବହୁତ ଛୋଟ ପିଆଜ, ହେଇନି ଆହୁରି ବଢ଼ିନି। ତ ବଢ଼ିବା ପିଆଜ ଗଛ ସେପଟେ ରହିଛି, ମୁଁ ଆପଣଙ୍କୁ ଦେଖେଇଛି ଫାଷ୍ଟରେ। ଏଇଟା ବହୁତ ଛୋଟ ଛୋଟ ହେଇଛି, ହେଇନି, ୟାକୁ ଖୁସାଖୁସି କରାହେଇଛି। ଆମର ବହୁତ ବଢ଼ିଆ ଗଛ ହେଇଛି, ୟାର ଖାଇବାର ବହୁତ ସ୍ୱାଦିଷ୍ଟ। ତ ଆମମାନେ ପ୍ରତିବର୍ଷ ଏମିତି ଫସଲ କରୁ। ବହୁତ ବଢ଼ିଆ ଗଛ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ସବୁ ପିଆଜ ଗଛ।